ନମସ୍କାର friends, Art of Investment channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ନେକ୍ସଟ ଥର ଦେଖିଥିଲେ ରୁଲ୍ ଅଫ୍ 72, ଆଜି ଦେଖିବା rule of 114। Rule of 114 କେମିତି କାମ କରେ। ଏଇଟା ହେଉଛି କ'ଣ ନା ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ, ଆକୁରେଟ୍ ଭ୍ୟାଲୁ ନୁହେଁ। ରୁଲ୍ ଅଫ୍ 114 ଫର୍ମୁଲା, ଏଇଟା ଗୋଟେ rule of 114 formula is a approximate value, not a accurate value. Your investment become 3x. ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟଟା କ'ଣ ହେଇଯିବ? 3 ଗୁଣ ହେଇଯିବ। ସେଥିରେ 1 lakh become 3 lakhs, ଲକ୍ଷ କ'ଣ ହେବ? 3 ଲକ୍ଷ ହେଇଯିବ। 114 divide by percentage, ଆପଣଙ୍କର ଯେଉଁ ଆନୁଆଲ୍ ପରସେଣ୍ଟେଜ ଆସିବ, ଆନୁଆଲ୍ ପରସେଣ୍ଟେଜ କ'ଣ ଆନୁଆଲ୍ ରେଟ୍ ଅଫ୍ ରିଟର୍ନ ଆସିବ, ତାକୁ କ'ଣ କରିବେ ନା 114ରେ ଡିଭାଇଡ୍ କରିଦେବେ। କେମିତି ନା dividing 114 by the annual rate of return gives investors an estimate of how many years it will take for the initial investment to triple. ଆପଣଙ୍କର ଇନିସିଆଲ ଇନଭେଷ୍ଟମେଣ୍ଟଟା, ମୂଳଧନଟା, ମୂଳ ପଇସାଟା ଟ୍ରିପଲ୍ ହେବାକୁ କେତେ ସମୟ ଲାଗିବ, ହାଉ ମେନି ଇୟର୍ସ, କେତେ ସମୟ ଲାଗିବ, ସେଟା ଆମେ ତା ଦେହରେ ଜାଣିପାରିବା। କେମିତି ନା 144ରେ ଡିଭାଇଡ଼ କରିଦେବା କାହାକୁ ନା annual rate of return. 144 divide by annual rate of return is equal to ଯାହା ବାହାରିଲା କ'ଣ ହେଲା number of years in which your money will triple. Number of years, ଯେଉଁ ଇୟର ବାହାରିବ, ଯେତେ ବର୍ଷ ବାହାରିବ, ସେଟା ହେଉଛି କ'ଣ ହେବ, ତା ଦ୍ୱାରା ମନିଟା ଆପଣଙ୍କର ଟ୍ରିପଲ୍ ହେଇଯିବ। ଏଇଟା ହେଉଛି ରୁଲ୍ ଅଫ୍ 114। ତାହେଲେ ଆମେ କ'ଣ ଦେଖିଲେ ନା SP account, savings bank account ଆମେ କ'ଣ ଦେଉଛି ନା 4% ଧର ଦେଉଛି, ଇଣ୍ଟରେଷ୍ଟ ଏଇଟା ଦେଉଛି 4%। ତାହେଲେ ଆମେ 114 divide by 4 is equal to 28.5 years. ହାରାହାରି 28 ବର୍ଷ 6 ମାସ ଭିତରେ କ'ଣ ହେବ? ଯାଇକି 3 ଗୁଣ ହେବ, ଆପଣଙ୍କ ପଇସାଟା ଟ୍ରିପଲ୍ ହେବ। ସେମିତି FD, fixed deposit in banks and post offices. Post office ଆଉ ବ୍ୟାଙ୍କରେ ଯେଉଁ ଆମେ ରଖୁଛେ, FD କରି ରଖୁଛେ, ବ୍ୟାଙ୍କରେ FD କରୁଛେ, ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ର କରୁଛେ, ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯୋଜନା ବି ଅଛି, ଆଉ ତାପରେ ସୁକନ୍ୟା ସମୃଦ୍ଧି ଯୋଜନା ଅଛି। ସେଥିରେ ଆମର କେତେ ନା 7ରୁ 8% ଭିତରେ ଆସୁଛି। ଯଦି ଆସେ କ'ଣ କରିବ ନା 114 divide by 7 is equal to, ଯଦି 7% ଦେଉଥାଏ, ଯଦି କେତେ ନା 7% ଦେଉଥାଏ ଇଏ, ତାହେଲେ କ'ଣ ହେବ? 114 divide by 7 is equal to 16.3 years. 16 ବର୍ଷ 3 ମାସ ଭିତରେ ସେ କ'ଣ ହେବ ନା 3 ଗୁଣ ହେଇଯିବ। ସେମିତି 114 divide by 8, ଯଦି 8% ଦେଲା, ଯଦି ଆପଣଙ୍କର FD କି ପୋଷ୍ଟ ଅଫିସ୍ ଯାହା ଦେଉଥିବ, ଇନ୍ସୁରାନ୍ସ ପଲିସି ଯଦି 8% ଦେଉଥିବ, ତାହେଲେ କ'ଣ ହେବ ନା 14.2 ଇୟର୍ସ, 14 ବର୍ଷ 2 ମାସ ଲାଗିବ ତାକୁ କ'ଣ ହେବାକୁ, 3 ଗୁଣ ହେବାକୁ। ଆଉ ମ୍ୟୁଚୁଆଲ ଫଣ୍ଡ ଷ୍ଟକ୍ CAGR, ତାପରେ ଆସୁଛି ମ୍ୟୁଚୁଆଲ ଫଣ୍ଡ ଷ୍ଟକ୍ CAGR, ଯେଉଁଗୁଡ଼ା କ'ଣ ହେଉଛି ନା 12% ଲେଖା, 12%ରୁ 15% ଲେଖା ଦେଉଛନ୍ତି। କିଏ ନା ଲାର୍ଜ କ୍ୟାପ୍ ଗୁଡ଼ାକ, ଲାର୍ଜ କ୍ୟାପ୍ ସେଗୁଡ଼ା କ'ଣ କରନ୍ତି? ଲାର୍ଜ କ୍ୟାପ୍ ଫଣ୍ଡ ଗୁଡ଼ାକ ହେଉଛି, ଲାର୍ଜ କ୍ୟାପ୍ ଫଣ୍ଡ ସେଗୁଡ଼ା କ'ଣ କରିବେ ନା 12ରୁ 15% ଲେଖା CAGR ଦିଅନ୍ତି। ମିଡ଼ିୟମ୍ କ୍ୟାପ୍ ଗୁଡ଼ାକ, ଯେଉଁ ମିଡ୍ କ୍ୟାପ୍ ଫଣ୍ଡ ଗୁଡ଼ାକ, ସେ କେତେ ଦିଅନ୍ତି ନା 15ରୁ 18 ଭିତରେ ଦେବେ। କିଏ? ମିଡ୍ କ୍ୟାପ୍ ଫଣ୍ଡ 15% ଟୁ 18%। ଆଉ ସ୍ମଲ୍ କ୍ୟାପ୍ ଗୁଡ଼ାକ କେତେ ଦେବେ ନା 18ରୁ 20, 18% ଟୁ 20%। କିଏ? Small cap funds. ଏଇଟା ହେଉଛି blue chip fund, large cap fund, blue chip fund. ଏଇଟା ହେଉଛି mid cap fund, medium risk. ଏଇଟା ହେଉଛି small cap fund, high risk. ତେଣୁ ଆମେ ସବୁ ଯାକ ଦେଖିଲା ପରେ କ'ଣ ଓଭରଅଲ୍ ଗୋଟେ ନେବା କ'ଣ ନା 12%, ଟୋଟାଲ୍ ନେବା 12% ନେବା। ତେଣୁ ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍ CAGR ହେଲା କେତେ ନା 12%। ଯଦି ଆମେ 12%କୁ ଡିଭାଇଡ଼ କରିବା କେଉଁ କାହା ସାଙ୍ଗରେ ନା 114 ସାଙ୍ଗରେ ଡିଭାଇଡ଼ କରିବା 12%କୁ, ତାହେଲେ ଆମର କେତେ ଆସୁଛି ଇୟର ନା 9.5। ତାହେଲେ କ'ଣ 9 ବର୍ଷ 5 ମାସ ବା 9.5 ବର୍ଷରେ, 9 ବର୍ଷ 6 ମାସ ଭିତରେ ପଇସାଟା ଡବଲ ହେବ। Inflation in India at 6% per annum. ଇଣ୍ଡିଆର ଇନଫ୍ଲେସନ୍ ରହୁଛି କେତେ? ମୁଦ୍ରାସ୍ଫୀତି କେତେ ରହୁଛି? ମୁଦ୍ରାସ୍ଫୀତି କେତେ ରହୁଛି ଆମ ଇଣ୍ଡିଆର? 6% ରହୁଛି। Inflation in India 6% per annum. ଆମର ଯେଉଁ ମୁଦ୍ରାସ୍ଫୀତି, ଇନଫ୍ଲେସନ୍, ମହଙ୍ଗାଇ 6% ରହୁଛି ପ୍ରତିବର୍ଷ। ତାହେଲେ ଆମେ କ'ଣ କରିବା ନା 114 divide by 6 is equal to 19 years. 114 divide by 6 is equal to 19 years. 19 ବର୍ଷରେ ଆମ ପଇସା କ'ଣ ହେବ? 3 ଗୁଣ ହେଇଯିବ। ମାନେ ଆଜି ଯାହା ଆମେ କିଣିବା ପାଇଁ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, 19 ବର୍ଷ ପରେ ଆମକୁ ତାକୁ ଖର୍ଚ୍ଚ କରିବା ପାଇଁ, କିଣିବା ପାଇଁ 3 ଲକ୍ଷ ଟଙ୍କା ଆବଶ୍ୟକ। ଏଇଟା ହେଉଛି କ'ଣ ନା rule of 114 formula. Rule of 114 formula ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ, ଆକୁରେଟ୍ ଭ୍ୟାଲୁ ନୁହେଁ। ଏଇଟା ଆମେ ଜାଣିବା। ତାପରେ ଆ ଦ୍ୱାରା ଆମେ କ'ଣ କରିବା ନା ସରଳ ଭାବରେ ସୂକ୍ଷ୍ମ ଅତି କମ୍ ସମୟ ଭିତରେ ଆମେ ଭ୍ୟାଲୁଟା ଜାଣିପାରିବା, କେତେ ବର୍ଷରେ ପଇସା 3 ଗୁଣ ହେବ ଆମେ ଜାଣିପାରିବା। ଭିଡ଼ିଓଟି ଦେଖିସାରିବା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବା ନାହିଁ।
ଧନ୍ୟବାଦ, ନମସ୍କାର।